ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରିମାହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ଜଙ୍ଗଲର ପିଠଳ ବନେଇବା। ପିଠଳ ମାନେ ସେଇଟା ଜଙ୍ଗଲରେ ହିଁ। ଏଇ ପିଠଳଟା ଦେଖନ୍ତୁ, ଏଇଟା ହେଉଛି ପିଠଳ, ମାନେ ଏଇଟା ମାଟି ଆଳୁ, ଦେଶୀ ମାଟି ଆଳୁ ଟାଇପ୍ର ହିଁ ଦେଖାଯାଉଛି। ଏଇଟା କେବଳ ବଣ ଜଙ୍ଗଲରେ ହିଁ ମିଳେ, ପାହାଡ଼ିଆ ଜାଗା ଜଙ୍ଗଲରେ ମିଳେ। ଏଇଟା ମୋତେ ମିଳିଥିଲା, ତେଣୁ ଏଇଟାକୁ ଆମେ ଗୋଟେ ପିଠଉ ଦେଇକି ବର୍ତ୍ତମାନ ଭାଜିବା ଏଇ ପିଠଳକୁ। ଚାଲନ୍ତୁ ଯିବା ଏବେ, ତାହେଲେ ଆମେ ପ୍ରସ୍ତୁତ କରିବା କେମିତି ଏଇ ପିଠଳଟାକୁ ଆମେ ବର୍ତ୍ତମାନ ପିଠଉ ଦେଇକି ଭାଜିବା। ଯେମିତି ସବୁ ପିଠଉ ଆମେ ସବୁ ଭାଜୁଛେ, ସେମିତି ଆମେ ପିଠଉ ଦେଇକି ଚାଉଳ ବଟା ଦେଇକି ଆମେ ଭାଜିବା। ବର୍ତ୍ତମାନ ଆକୁ ଗୋଲ ଗୋଲ କରି ୟାକୁ ଚୋପା ଛଡ଼େଇକି ଗୋଲ ଗୋଲ କରି କାଟିଦେବା। ଏଇଥିରୁ ସବୁତକ ଚୋପା ଆମେ ଛଡ଼େଇଦେବା, ତାପରେ ଆମେ ଗୋଲ ଗୋଲ କରି କାଟିବା। ତାହେଲେ ଚାଲନ୍ତୁ ଯିବା, ଏବେ ଆମେ ପ୍ରସ୍ତୁତ କରିବା। ଏଇଠି ପିଠଳକୁ ମୁଁ ଭଲ ଭାବରେ ଦେଖନ୍ତୁ ଗୋଲ ଗୋଲ କରି ମୁଁ ସବୁ କାଟି ଦେଇଛି। ଆକୁ ସବୁ ଧୋଇକି ସଫା କରିଦେଇଛି। ଇଏ ଟିକେ ବହୁତ ଯେମିତି ମାଟି ଆଳୁ ଯେମିତି ନାଳୁଆ ଲାଗେ, ଇଏ ସେମିତି ଟିକେ ନାଳୁଆ ଟାଇପ୍ର। କାଟିଲା ବେଳକୁ ହାତ ବି ଖସୁଥିଲା, ତେଣୁ ମୁଁ ଆକୁ କାଟି ଦେଇଛି। ସେଥିପାଇଁ ଆମେ ଆକୁ ଚାଉଳ ବଟା ଦେଇକି ଆମେ ପିଠଉ ଭାଜିବା। ମୁଁ ଚାଉଳ ନେଇଛି, ଚାଉଳ ମୁଁ ବତୁରେଇ ଦେଇଥିଲି, ତାକୁ ବି ଧୋଇ ଦେଇଛି। ସେଥିପାଇଁ ମୁଁ ଏଇଠି 2 ଖଣ୍ଡ ଅଦା ନେଇଛି, ଆଉ ଏଇଠି 2ରୁ 3ଟା ଶୁଖିଲା ଲଙ୍କା ନେଇଛି, ଆଉ ଏଇଠି 1 ଚାମଚ ଜିରା ନେଇଛି। ମୁଁ ଏଇଠି ରସୁଣ ଦେଉନି, କାରଣ ମୁଁ ବିନା ରସୁଣରେ ମୁଁ ଭାଜୁଛି। ଆଉ ଯେଉଁମାନେ ରସୁଣ ଖାଉଥିବେ ସେମାନେ ରସୁଣ ବି ଦେଇପାରିବେ। ରସୁଣ ଦେଲେ ବହୁତ ଭଲ ବାସ୍ନା ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଆଉ ମୁଁ ବର୍ତ୍ତମାନ ବିନା ରସୁଣରେ ଏଇଟା ପିଠଉ ଦେଇକି ମୁଁ ଭାଜୁଛି। ବର୍ତ୍ତମାନ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଥିରେ ଆମେ ଟିକେ ଲୁଣ ଦେବା। ଲୁଣ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଇଠି ସବୁ ଛୋଟ ଛୋଟ ପିସ୍ ହେଇଥିବାରୁ ମୁଁ ଆକୁ ଏକାଥରେ ସବୁ ମାନେ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କଲି ସେଇଥିରେ ସବୁ ମୁଁ ଏକାଥରେ ଘାଣ୍ଟି ଦେଲି। ଆକୁ ବର୍ତ୍ତମାନ ଆମେ ତାୱାରେ ଗୋଟେ ତାୱା ବସେଇକି ବର୍ତ୍ତମାନ ଆକୁ ଆମେ ଭାଜିବା। ଏଇଠି ତାୱାଟା ବସେଇ ଦେଇଛି, ତାୱାଟା ଆମର ଗରମ ହେଇଛି। ଏଇଥିରେ ମୁଁ ତେଲ ଦେଇଦେଉଛି। ତାୱାଟା ଗରମ ହେଇଗଲା ପରେ ବର୍ତ୍ତମାନ ମୁଁ ପିଠଉ ତକ ସବୁ ଦେଇଦେଉଛି। ବର୍ତ୍ତମାନ ଆକୁ ଆମେ ସ୍ଲୋ ଜାଳରେ ତେଲ ଦେଇକି ସାଇଡ଼୍ରେ ସ୍ଲୋ ଜାଳରେ ଆମେ ଆକୁ ଭାଜିବା। ଯେହେତୁ ଆମେ ଡାଇରେକ୍ଟ ଏଇଟା କଞ୍ଚାରେ କରିଛେ, ଟିକେ ଆକୁ ସ୍ଲୋରେ ଆମେ ଘୋଡ଼େଇ ଦେବା। ଏଇଟା ଆମେ ଘୋଡ଼େଇକି ଆମେ ସ୍ଲୋ ଜାଳରେ ଭାଜିବା। ବର୍ତ୍ତମାନ ଆକୁ ଓଲଟେଇବା। ଏବେ ଆମର ଏଇ ଭଜାଟା ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେମିତି କଡ଼ା କଡ଼ା ମୁଁ ପୁରା ଭାଜି ଦେଇଛି। ଏଇଟା ମୁଁ ସିଝେଇକି କରିଥିଲେ ବି ହେଇଥାନ୍ତା, କାରଣ ସିଝେଇ ଦେଲେ ଏଇଟା ଟିକେ ମାନେ ବେଶୀ ମାନେ ଭାଙ୍ଗିଯିବ, କଷି ଥିଲା। ତେଣୁକରି ଏଇଟାକୁ ମୁଁ ନ ସିଝେଇକି ଡାଇରେକ୍ଟ ମାନେ ମୁଁ କଞ୍ଚାରେ କଲି। ଏବେ ମୋର ସିଝି ବି ଗଲାଣି। ଆ ଭିତରେ ସ୍ଲୋ ଜାଳରେ ମୁଁ ବସେଇଦେଲି, ଏଇଥିରେ ସ୍ଲୋରେ ଆମର ସିଝିଗଲାଣି। ଦେଖ, ଗରମ ଗରମ ଏ ପିଠଉଟା ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆଉ ବାକି ଯେଉଁ ଅଳ୍ପ ଅଛି ମୁଁ ତାକୁ ସେମିତି ବି ଭାଜିଦେବି। ଆକୁ ସବୁ ମୁଁ ଏମିତି ବାହାର କରିଦେଉଛି ବର୍ତ୍ତମାନ। ଚାଉଳ ଭାଗଟା ମୁଁ ଦେଇଛି, ସେଥିପାଇଁ ଭଲ କଡ଼ା ଲାଗିବ ଖାଇବାକୁ। ଚାଉଳ ଭାଗଟା ଭଲ କଡ଼ା ଲାଗେ, କିନ୍ତୁ ବେସନ ଫେସନ ଦେଇ ଭାଜିଲେ ସେଇଟା ନରମ ଲାଗିବ, କଡ଼ା ଲାଗିବନି। ବର୍ତ୍ତମାନ ଆମେ ଏଇ ପିଠଉଟା ଆମର ଭଜା ହେଇଗଲା। ପିଠଳ ଏଇ ଭଜାଟା ଆମର ପ୍ରସ୍ତୁତ ହେଇଗଲା। ପୁରା ଗରମ ଗରମ ଅଛି, ପୁରା ଗରମ ଗରମ ଖାଇବାର ମଜା ନେବା। ଗରମ ଗରମ ଖାଇଲେ ତାର ଏଇ ମଜାଟା ଆସିବ। ଥଣ୍ଡା ହେଇଗଲେ ବର୍ତ୍ତମାନ ଏ ଜିନିଷ କିଛି ବି ଭଲ ଲାଗିବନି।
ଥଣ୍ଡା ନ କରିକି ଆମେ ଗରମ ଗରମ ବର୍ତ୍ତମାନ ଖାଇବା। ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଟେଷ୍ଟ କରିବା। ଏବେ ମୁଁ ଏଇ ଯେଉଁ ପିଠଳ ପିଠଉଟା ଦେଇ ଯେଉଁ ଭାଜିଲି, ପିଠଳ ଭଜାଟା ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ତାକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଏଇଟା ତ ଜଙ୍ଗଲମାନଙ୍କରେ ହିଁ ମିଳେ, ଏଇଠି ତ ଆମର ମିଳେନି। ତେଣୁ ଗୋଟେ ଏଇଟା ଜଙ୍ଗଲ, ପାହାଡ଼ିଆ ଜଙ୍ଗଲମାନଙ୍କରେ ହିଁ ମିଳେ। ଦେଖିବା, ଆମେ ଟେଷ୍ଟ କରିବା କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ଏଇଟାକୁ ଗରମ ଗରମ ଖାଇଲେ ଭଲ ଲାଗେ, କାରଣ ଏଇଟା ମୁଁ ଚାଉଳ ବଟା ଦେଇକି ଭାଜିଛି। ଚାଉଳ ବଟା ଦେଇ ଭାଜିଲେ ଏଇଟା କୁଡ଼କୁଡ଼ ଲାଗିବ। ତେଣୁ ୟାକୁ ଯେତେବେଳେ ଗରମ ଗରମ ଖାଇବେ ବହୁତ ଭଲ ଲାଗିବ। ଥଣ୍ଡା ହେଇଗଲେ ବିଲକୁଲ ଭଲ ଲାଗିବନି। ଆକୁ ଯଦି ମୁଁ ବିନା ରସୁଣରେ ଭାଜିଛି, କାରଣ ମୁଁ ରସୁଣ ଦେଇନି। ରସୁଣ ଦେଲେ ଆହୁରି ଭଲ ଟେଷ୍ଟ ଲାଗିବ। ମୁଁ ବିନା ରସୁଣରେ ଭାଜିଛି ଆଜି। ଟିକେ ରାଗ ଆଉ ଟିକେ ଲୁଣ ଠିକ୍ଠାକ୍ ଥିଲେ ବହୁତ ଭଲ ଲାଗିବ ଖାଇବାକୁ। କେମିତି ଲାଗିଲା ଭିଡ଼ିଓଟି? ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଏମିତି ଆଉ ଭଲ ଭଲ ଖାଇବା ଭିଡ଼ିଓ ମଧ୍ୟ ଆଣିଦେବି। ମୋ ଖାଇବା ଭିଡ଼ିଓଟା ତ ଦେଖିଲେ, ଏଇଟା ଗୋଟେ ଜଙ୍ଗଲର, ପାହାଡ଼ ଜଙ୍ଗଲରେ ମିଳୁଥିବା ଏଇ ଗୋଟେ ଜିନିଷ ପିଠଳ। ଏଇଟା ଏଇଠି ମିଳେନି, ସେଇଟା ଜଙ୍ଗଲ ସାଇଡ଼୍ରେ ହିଁ ମିଳେ, ବଣ ଜଙ୍ଗଲ ପାହାଡ଼ରେ। ତେଣୁ ମୁଁ ଏଇଟାକୁ ଆଜି ପ୍ରସ୍ତୁତ କଲି ଆଉ କରିକି ଦେଖେଇଲି, ଖାଇଲି ମଧ୍ୟ। ଏଇ ରେସିପିଟା ଯଦି ଭଲ ଲାଗିଲା ତାହେଲେ ରେସିପିକୁ ମୋର ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ବାଏ ବାଏ।